ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଲ ବିଦ୍ୟାଳୟ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ ଚ୍ୟାନେଲ ବାଲ ବିଦ୍ୟାଳୟ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିପାରିଥିବେ, ଆଜି ହେଉଛି ଆମର ସ୍କୁଲର ବିଦ୍ୟାଳୟରେ ଏକ୍ଜାମ ଆରମ୍ଭ ହେଉଛି, ବାର୍ଷିକ ଏକ୍ଜାମ ଆରମ୍ଭ ହେଉଛି। ତେଣୁ ପିଲାମାନେ ସବୁ ପହଞ୍ଚି ସାରିଛନ୍ତି। ଆମେ ଗୋଟେ ସମୟ ଧାର୍ଯ୍ୟ କରିଥିଲୁ 8ଟା ବେଳକୁ ପରୀକ୍ଷା ଆରମ୍ଭ କରିବୁ ବୋଲି, ଠିକ ସମୟରେ ଆମେ ଆରମ୍ଭ କରିଛୁ। ଦେଖାଯାଉ, ପିଲାମାନେ ସବୁ ଆସିକି ପହଞ୍ଚି ସାରିଛନ୍ତି। କିଛି ପିଲାମାନେ ଅଲରେଡି ପରୀକ୍ଷା ଦେଖିଦେଲେଣି, ଦେଖିପାରୁଥିବେ ଆପଣ, ଦେଖନ୍ତୁ। ଆଚ୍ଛା, କହିଲି ଝିଅ, ତୋ ନାଁ କଣ? ଠିଆ କୁହ। ସରି, କଣ ନାଁ?
ସ୍ୱାତି ଶବ୍ଦ ସାମଲ।
କୋଉଠୁ ଆସିଛ କୁହ?
କୁସୁମୀ।
କଣ ଅଛି ପରୀକ୍ଷା ଆଜି? ପରୀକ୍ଷା କଣ ଅଛି?
ସାହିତ୍ୟ।
ସାହିତ୍ୟ ଭଲ ପଡିଛି? ସହଜ ଲାଗୁଛି ତ?
ହଁ।
କହିଦିଅ, ପରୀକ୍ଷା ହେଲା ବୋଲି କହିଦିଅ। ପରୀକ୍ଷା ଲେଖିଲ ନା ସବୁ?
ହଁ।
ଠିକ ଅଛି, ବସ। ଦେଖିପାରୁଥିବେ, ସବୁ ଲେଖୁଛୁ। ଆଚ୍ଛା ଝିଅ, ଠିଆ ହେଲ। ତମ ନାଁ କଣ?
ବିଲେଶ୍ୱରୀ ଗୌଡ଼।
ଆଚ୍ଛା, କଣ ଅଛି ପରୀକ୍ଷା ଆଜି?
ସାହିତ୍ୟ।
ସାହିତ୍ୟ। ସବୁ ଲେଖିଲ?
ହଁ।
ଦେଖିପାରୁଥିବେ, ପିଲାମାନେ ଆମର ଅଲରେଡି ଲେଖି ଦେଇଛନ୍ତି। ସହଜ ପଡିଥିଲା?
ହଁ।
ଠିକ ଅଛି, ଭଲ ଅଛି ପରୀକ୍ଷା ଦେବା ପାଇଁ?
ହଁ।
ସବୁଦିନ ଦେବ ପରୀକ୍ଷା?
ହଁ।
ଠିକ ଅଛି, ବହୁତ ସୁନ୍ଦର। ଇଏ ହଉଛନ୍ତି ଆମର ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀ ବସିଛନ୍ତି। ବର୍ତ୍ତମାନ ଦେଖିବା, ଆମର ଏଠି ତୃତୀୟ ଶ୍ରେଣୀର କିଛି ଛାତ୍ରଛାତ୍ରୀ ବସିଛନ୍ତି ଇଆଡ଼େ। ଆମେ ଦେଖନ୍ତୁ, କିଛି ମନ୍ତବ୍ୟ ନେବା। ଆଚ୍ଛା, କାହିଁ ଝିଅ, ଠିଆ ହେଲ। ତୁମ ନାଁ କଣ? ତୁମ ନାଁ କଣ?
ମୋ ନାଁ ଶୁଭଶ୍ରୀ ଭଦ୍ର।
ଆଚ୍ଛା, ଆଜି କଣ ଅଛି ଆଜି?
ସାହିତ୍ୟ।
ଏକ୍ଜାମ ତ? ପଢିକି ଆସିଛ? ସହଜ ପଢି, ସହଜ ଲାଗୁଛି?
ହଁ।
ଲେଖିଛ ସବୁ? ଆଚ୍ଛା, ଦେଖିପାରୁଥିବେ, ସମସ୍ତେ ଲେଖିଦେଇଛନ୍ତି, ଦେଖିପାରୁଥିବେ। ଠିକ ଅଛି, ଭେରି ଗୁଡ ଝିଅ, ବସ। ହଉ, ଠିକ ଅଛି ଦର୍ଶକ ବନ୍ଧୁ, ଏବେ ଯିବା ଆମେ ବର୍ତ୍ତମାନ ଆମେ ଅନ୍ୟ କ୍ଲାସରୁମକୁ ଯିବା। ହଁ, ଦେଖିବା ସେମିତି କେମିତି ପରୀକ୍ଷା ଚାଲିଛି। ଆସନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଆମ ପିଲାମାନେ ବସିଛନ୍ତି, ସବୁ ମିଶିକି ବସିଛନ୍ତି। ଦେଖିପାରୁଥିବେ, ଏଠି ଯାହା ଲାଗୁଛି ନର୍ସରୀ ପିଲା, ପ୍ରଥମ ଶ୍ରେଣୀ ପିଲା, LKG ପିଲା ବସିଛନ୍ତି। ଆମ ଗୁରୁମାନେ ମଧ୍ୟ ବ୍ୟସ୍ତ ଅଛନ୍ତି, ପିଲାମାନଙ୍କୁ ଟିକେ ସହଯୋଗ କରୁଛନ୍ତି। ନା, ଏଇଟା ଟିକେ ଢିଲା ଅଛି ଗୁରୁଜୀ। ଗୁରୁଜୀ, ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମର ଶ୍ରେଣୀରେ ପିଲାମାନେ ବସିଛନ୍ତି। ଏଠି ନର୍ସରୀ, LKG ଏବଂ ପ୍ରଥମ ଶ୍ରେଣୀ ବସିଛନ୍ତି ବୋଧେ। ସମସ୍ତେ ଗୁରୁମାନେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ କିଛି ପଚାରିବା। ପିଲାମାନେ ପରୀକ୍ଷା ଦଉଛ? ଓ ପିଲା, କଣ ନା ତୁମର? ଠିଆ ହେଲ। କି ନା?
ରାଜଶ୍ରୀ।
ଆଁ?
ରାଜଶ୍ରୀ ରାଉତ।
ଆଚ୍ଛା, ପରୀକ୍ଷା ଭଲ ଅଛି? ସହଜ ଅଛି ନା? ଆଚ୍ଛା, କଣ ତୋ ନାଁ? କି ନା କହିଲୁ? ଖୁସି। ପରୀକ୍ଷା ଦଉଛୁ? ଆଚ୍ଛା, ଦେଖିପାରୁଥିବେ ଆମ କୁନି କୁନି ଝିଅମାନେ ପରୀକ୍ଷା ଦଉଛନ୍ତି, ଲେଖୁଛନ୍ତି ପୁରା ହସ ଖୁସିରେ। ତମ ନାଁଟି କହିଦିଅ। ନା କହିଦିଅ, ନା କହିଦିଅ। ଖୁସି, ଠିକ ଅଛି। ଦେଖିପାରୁଥିବେ, ମାନେ ପରୀକ୍ଷା ଦଉଛନ୍ତି। ଆଉ ମଝିକୁ ଟିକେ ଯିବା। ଚାଲ ଝିଅ। କଣ ତମ ନାଁ କଣ?
ଅଞ୍ଜନା।
ଆଜି କଣ ଅଛି ଆଜି?
ପରୀକ୍ଷା।
ପରୀକ୍ଷା ଅଛି। କି ପରୀକ୍ଷା ଅଛି?
ଜାଣିନି।
କି ପରୀକ୍ଷା ଅଛି ଆଜି? ସାହିତ୍ୟ। ସାହିତ୍ୟ ଅଛି। ହଁ, ଠିକ ଅଛି, ହଉ। ସହଜ ପଡୁଛି ନା? ହଁ, ଦେଖିପାରୁଥିବେ ଆମ ଗୁରୁମା ପିଲାଙ୍କୁ ପାଣି ଦେବାରେ ବ୍ୟସ୍ତ ଅଛନ୍ତି। ସତ କଥା, ପାଣି ବିନା ଆମେ ବଞ୍ଚି ପାରିବା ନାହିଁ। ପିଲାଙ୍କୁ ପାଣି ଦଉଛନ୍ତି। ଆମ ସତ୍ୟ ଗୁରୁଜୀ ଆଡେ କାମ କରୁଛନ୍ତି। କିଛି କୁହ, ପରୀକ୍ଷା ବିଷୟରେ କିଛି କୁହ, କଣ କେମିତି ପରୀକ୍ଷା ଚାଲିଛି?
ପରୀକ୍ଷା ସରିଲାଣି ଗୁରୁଜୀ, ଆଉ କଣ କହିବି? ମୁଁ ବହୁତ ଖୁସି, ମୋ ପିଲାମାନେ ଜଲ୍ଦି ସାରି ଦେଲେ ଆଜି।
ଆଜି କଣ ଥିଲା? ପିଲାମାନେ କେମିତି
ଆଉ ପିଲାମାନେ ବହୁତ ବଢିଆ ଆନ୍ସର କରିଛନ୍ତି। ସମସ୍ତେ ଜଲ୍ଦି ସାରି ଦେଲେ, ଅଧଘଣ୍ଟାରୁ ସାରି ଦେଲେ ପିଲାମାନେ। ତ ବହୁତ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ ଖୁସିରେ ଅଛନ୍ତି। ଆଗେ ସାରିକି ଯାଇକି ହଲରେ ବସିଛନ୍ତି ରୁମରେ। ହଁ, ଏକ୍ଜାମ ମୋର ସରିଗଲାଣି। ଗାଇସା, ମୁଁ କଣ କିଛି କହିପାରିବି ନାହିଁ। ମୁଁ ପିଲାମାନଙ୍କ ପାଖରେ ଯାଉଛି, ତ ପିଲାମାନେ କଣ କରୁଛନ୍ତି ଦେଖିବି ଟିକେ।
ବୋଲେ ପିଲାମାନେ ଯୋଉଟା ବୁଝିପାରନ୍ତି ସେଇଟା ଟିକେ ବୁଝେଇ ଦଉଛି ତାର ପ୍ରଶ୍ନ। ତାପରେ ଗୋଟେ ଦୁଇଟା ବୁଝେଇଲେ ତାଙ୍କେ ତାଙ୍କର ହିସାବରେ ଲେଖୁଛନ୍ତି। ଆଉ ସେମିତି ଚାଲିଛି। ଆଉ ଟିକେ ଟିକେ ସମସ୍ତଙ୍କୁ ବୁଲି ବୁଲି ଟିକେ ଦେଖୁଛି। ଆରି କିଏ ଟିକେ ବୁଝା ପଡୁନା ବୋଲେ ଅଙ୍କଲ ଆସ କହୁଛନ୍ତି, ଏଇଟା ଟିକେ ବୁଝିପାରୁନି ବୋଲେ ସେଟା ଟିକେ ଶିଖେଇ ଦଉଛି ଆଉ।
ଆମର ବିଷ୍ଣୁ ଗୁରୁଜୀ ଦେଖ ପିଲାମାନଙ୍କୁ କେମିତି ବୁଝାଉଛନ୍ତି, ଯୋଉଟା ଜାଣିପାରୁନାହାନ୍ତି ସେ ସବୁ କହୁଛନ୍ତି। ତାପରେ ଆମେ ଯିବା ଗୋଟେ କୁନି ଝିଅ ପାଖକୁ। ଝିଅ, ତମ ନାଁ କଣ?
ତାରିକା।
ପରୀକ୍ଷା ଦଉଛ? ଭଲ ଲାଗୁଛି କି ନାଇଁ?
ଗୁରୁମା, ପିଲାମାନେ କେମିତି ଏକ୍ଜାମ ଦଉଛନ୍ତି?
ଏଇଟା ହେଉଛି ବର୍ଷର ଶେଷ ପରୀକ୍ଷା, ତେଣୁ କରି ପିଲାମାନେ ବହୁତ ଆଗ୍ରହର ସହିତ, ଉତ୍ସାହର ସହିତ ପରୀକ୍ଷା ଦେଉଛନ୍ତି ଆଉ ବହୁତ ଖୁସି ମଧ୍ୟ ଅଛନ୍ତି ଆଉ ବହୁତ ଶୀଘ୍ର ମଧ୍ୟ ପରୀକ୍ଷା ସାରିଦେଲେଣି। ଅଧା ପିଲା ମୋର ପରୀକ୍ଷା ସରିଲାଣି, ବହୁତ ଖୁସିରେ ପରୀକ୍ଷା ଦେଉଛନ୍ତି। Thank you.
ହଁ, ଲିଟନ ଠିଆ ହୁଅ। ଆଜି ତମର କୋଉ ଏକ୍ଜାମ ଥିଲା? ଆଜି ତମର କୋଉ ଏକ୍ଜାମ? ତମ ନାଁ କୁହ, ତମ ସ୍କୁଲ ନାଁ କୁହ, ତମ ନାଁ କୁହ।
ମୋ ସ୍କୁଲ ନାଁ ହେଉଛି ଶେଷ ବାଲ ବିଦ୍ୟାଳୟ ଝରିଗାଁ। ମୋ ନାଁ ହେଉଛି ତିଶାନ ବେହେରା।
ଆଜି ତମର କୋଉ ଏକ୍ଜାମ ଥିଲା?
ସାହିତ୍ୟ ଏକ୍ଜାମ।
ସାହିତ୍ୟ ଥିଲା ନାଇଁ କି? ତ ଏକ୍ଜାମରେ କୋଶ୍ଚିନ୍ ଯୋଉ ଆସିଥିଲା ସେଟା ଠିକ ଥିଲା ନା କେମିତି ଥିଲା? ମାନେ ତମକୁ କଷ୍ଟ ଲାଗୁଥିଲା ନା ସହଜ ଲାଗୁଥିଲା?
ସହଜ ଲାଗୁଥିଲା।
ପୁରା ସହଜ ଥିଲା। କେତେ ମାର୍କ ଆସିବ ତୁମେ ଭାବୁଛ? କେତେ ମାର୍କ ଆସିବ? 50 ମାର୍କ ଦିଆହେଇଛି ତମକୁ, ତାହେଲେ ତମେ କେତେ ମାର୍କ ଆଣିବ?
ଜାଣିନି।
ହଁ? ଫୁଲ ଫୁଲ ଆସିବ ନା ନାଇଁ? ଫୁଲ ଫୁଲ ଆସିବ ତ? ରଶ୍ମି ଝିଅ ଏବେ ଆଇଲ କି? ହଁ, କୋଶ୍ଚିନ୍ କେମିତି ହେଇଛି କୁହ। କୋଶ୍ଚିନ୍ ତମକୁ ଆସିବ ଆସୁଛି? ଠିଆ ହୁଅ, ଠିଆ ହୁଅ। ସହଜ ପଡ଼ିଥିଲା କି ନା କଷ୍ଟ ଅଛି?
ସହଜ।
ସହଜ ଲାଗୁଛି ତ? Very good, very good. ଝିଅ ଠିଆ ହୁଅ, ଠିଆ ହୁଅ। ତମ ନାଁ କହିଦିଅ।
ଲିପ୍ସା।
ଲିପ୍ସା। କୋଶ୍ଚିନ୍ କେମିତି ଆସିଛି?
ଭଲ।
ଭଲ ଆସିଛି, ସହଜ ଆସିଛି। ସବୁ ଆସୁଛି ନା ନାଇଁ? ଆସୁଛି ତ? ହଉ, ବସ। ହଁ, ତମେ ଠିଆ ହୁଅ। ତମର ଏକ୍ଜାମ ସରିଲାଣି? ସରିଲାଣି ଏକ୍ଜାମ?
ହଁ।
ସରିଦେଲ? ହେଁ?
ହଁ।
Very good. ହେଲେ କୋଶ୍ଚିନ୍ ସହଜ ପଡ଼ିଥିଲା କି?
ହଁ।
Very good. ସୁଶୀଲଙ୍କର ଡ୍ୟାନ୍ସ ଗୋଟେ ୟୁନିକ୍ ଡ୍ୟାନ୍ସ ଥାଏ, ଆପଣ ଭିଡ଼ିଓ ଦେଖିଥିବେ, ୟୁନିକ୍ ଡ୍ୟାନ୍ସ। ଆଉ ସୁଶୀଲ ଆଜି କେମିତି ଥିଲା? ମାନେ ଏକ୍ଜାମ ଭଲ ଥିଲା? ହେଁ, ଭଲ ଥିଲା? ସବୁ କରୁଛ? ଫୁଲ ଫୁଲ ଆସିବ ତ? ହଁ, ଭେରି ଗୁଡ୍। ହଁ, ବଢ଼ିଆ। ତ ଆଡଭାନ୍ସ ୱାନ୍ରେ ଆମର ପିଲାମାନଙ୍କର ଆମେ ଭ୍ୟୁ ନେଇଛୁ। ତ କୋଶ୍ଚିନ୍ ମଧ୍ୟ ପିଲାଙ୍କୁ ଭଲସେ ଆସୁଛି ଆଉ ଗୁରୁମା ମଧ୍ୟ ସେଇଭଳିଆ ପିଲାଙ୍କୁ ପ୍ରିପେୟାର କରିଛନ୍ତି। ତେଣୁ ଗୁରୁମାଙ୍କୁ ଅଶେଷ ଆମର ଧନ୍ୟବାଦ ଯେ ଗୁରୁମା ଭଲସେ ପିଲାଙ୍କୁ ପ୍ରିପେୟାର କରିଛନ୍ତି ଆଉ ପିଲାମାନେ ଆଶା କରୁଛନ୍ତି ଯେ ଫୁଲ ଫୁଲ ଆଣିବେ। ଏବେ ଆମେ ତ ଯିବା ବିନୋଦ ଗୁରୁଜୀଙ୍କ ପାଖକୁ ଯିବା। ଗୁରୁଜୀଙ୍କ ପିଲା ମଧ୍ୟ ପ୍ରାୟ ସରିଲେଣି। ବିନୋଦ ଗୁରୁଜୀ କୋଉଠି? ତ ଯେ ପିଲାଙ୍କର ଯୋଉ କୋଶ୍ଚିନ୍ ଉପରେ କିଛି କହିବେ, ମାନେ ପିଲା କେମିତି ଉତ୍ସାହିତ ଅଛନ୍ତି? ଆଜି ଏଇଟା ବର୍ଷର ଶେଷ ଏକ୍ଜାମ ଅଛି ପିଲାଙ୍କର, ତ କୋଉ ଭଳିଆ କୋଶ୍ଚିନ୍ ତିଆରି ହେଇଥିଲା, ପରେ ଆମେ ପିଲାଙ୍କ ରିଭ୍ୟୁ ନେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଲବିଦ୍ୟାଳୟ ଗୁରୁଜୀ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ କିଛି କହିବାକୁ ଚାହେଁ। ଆଜି ଜାଣିଥିବେ ପିଲାଙ୍କର ଆଜି ବାର୍ଷିକ ମୂଲ୍ୟାଙ୍କନ ଆରମ୍ଭ ହୋଇଛି। ତେଣୁ ଆମେ ପିଲାଙ୍କୁ ଯାହା ପଢ଼େଇଛୁ ସେ ମୁଁ କିଛି କୋଶ୍ଚିନ୍ ଉପରେ କହିବି। ଦେଖନ୍ତୁ, ପିଲାମାନେ ମାନେ ପରୀକ୍ଷା ଟାଇମ୍ ମାନେ ପିଲାମାନେ ଟିକେ ମାନେ ଭୟଭୀତ ହେବେ। ତେଣୁ ଆମେ କୋଶ୍ଚିନ୍ ତାଙ୍କୁ ଯାହା ମାନେ ବିଷୟବସ୍ତୁ ଯାହା ଅଛି ସେଇ ହିଁ ଆମେ ପ୍ରଶ୍ନ ଆମେ ଦେଇଛୁ। ତେଣୁ ପିଲାମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଲେଖୁଛନ୍ତି। ସେମିତି କିଛି ତାଙ୍କୁ କଷ୍ଟ ଲାଗିଲା ବେଳକୁ କିଛି ନାହିଁ। ଯାହା ସେମାନେ ପଢ଼ିଛନ୍ତି ସେଇ କୋଶ୍ଚିନ୍ ତାଙ୍କୁ ଦିଆଯାଇଛି। ତେଣୁ ପିଲାଙ୍କୁ ମଧ୍ୟ ଆପଣ ପଚାରି ପାରିବେ। ପିଲାମାନେ କହିଲ, ଚାଲ ମା, ତୋ ନାଁ କ'ଣ? ଦିଲେଶ୍ୱରୀ। ଆଚ୍ଛା, ଆଜି କ'ଣ ପରୀକ୍ଷା ଅଛି?
ସାହିତ୍ୟ।
କେମିତି ମାନେ କୋଶ୍ଚିନ୍ କେମିତି ପଡିଛି ଆଜି?
ଭଲ।
କଷ୍ଟ ଲାଗୁଛି ନା ସହଜ ଲାଗୁଛି ଟିକେ?
ସହଜ।
ସହଜ ଲାଗୁଛି। ଯାହା ପଢିଥିଲ ସେଠୁ ପଢିଛି ନା?
ହଁ।
ଦେଖିପାରୁଛ ସବୁ?
ହଁ।
ଦେଖିପାରୁଥିବେ, ପିଲାମାନେ ଲେଖୁଛନ୍ତି, ସେମିତି କିଛି କଷ୍ଟ ଲାଗୁନି। ଏବେ ଆମେ ଆଉ ଜଣେ ଦେଖିବା, ଆମର ଭାଇ ଜଣେ ଅଛନ୍ତି। ତମ ନାଁ କଣ? କଣ ନାଁ?
ଶୁଭ ମାଝୀ।
ଆଚ୍ଛା, ଆଜି କଣ ପରୀକ୍ଷା ଅଛି ଆଜି?
ସାହିତ୍ୟ ଭାଷା।
ଆଚ୍ଛା, କୋଶ୍ଚିନ୍ କେମିତି ପଡୁଛି, କେମିତି ଲାଗୁଛି କୋଶ୍ଚିନ୍?
ଭଲ ଲାଗୁଛି।
ଯାହା ପଢିଥିଲ ତାହେଲେ ପଢିଛି ନା? ପଢିଥିଲ ସବୁ ପାଠ?
ଆଜ୍ଞା।
ଠିକ ଅଛି ସାର୍, ଦେଖିବା। ଠିକ ଅଛି, ଦେଖିପାରୁଥିବେ ପିଲାମାନେ ସବୁ ଲେଖୁଛନ୍ତି। କିଛି ସେମାନଙ୍କୁ ଅସୁବିଧା ଆମେ ଏବେ ତ ଜଣାପଡ଼ୁନି, କିଛି ଅସୁବିଧା ହେଇନାହିଁ। ଦେଖାଯାଉ, ପରେ ଆମେ ଦେଖିବା, ମୂଲ୍ୟାଙ୍କନ କଲା ପରେ ଜଣାପଡ଼ିବ ସେମାନେ କେମିତି ଲେଖିଛନ୍ତି କ'ଣ। ଆମେ ପରବର୍ତ୍ତୀ ମାନେ ଭିଡ଼ିଓରେ ଆମେ କହିବୁ। ତ ବର୍ତ୍ତମାନ ପାଇଁ ଏତିକି ରହୁଛି।
ବହୁତ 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 ବଢିଆ। ବିନ୍ଦୁ ପିଲାମାନେ ତ ବହୁତ ଏକ୍ସାଇଟେଡ ଅଛନ୍ତି ଆଉ ସମସ୍ତେ ପୁରା ଲେଖିବାରେ ବ୍ୟସ୍ତ। ତ ଆଜିର କୋଶ୍ଚିନ୍ କେମିତି ଥିଲା ଝିଅ?
ଭଲ ଅଛି।
ଭଲ ଅଛି? ଆସୁଛି ନା ନାଇଁ?
ଆସିଛି।
ଆସୁଛି ତ?
ଆସିଛି।
ଫୁଲ ଫୁଲ ଆଇବ ତ?
ଆଜ୍ଞା।
ହଁ, ବଢିଆ। ସମସ୍ତଙ୍କର ଫୁଲ ଫୁଲ ଆସିବ ବୋଲି କହୁଛନ୍ତି। ତ ଏକ୍ଜାମ ଭଲ ଅଛି? ହେଁ, ପେପର ଭଲ ଅଛି? ଲେଖିପାରୁଛ? ହେଁ, ଫୁଲ ଫୁଲ ଆସିବ? ଆସିବ ତ? ତମ ନାଁ କଣ କହିଦିଅ।
ବିଘ୍ନ।
ବିଘ୍ନ। ତାଙ୍କ ନାଁ ହଉଛି ବିଘ୍ନ ଗଣ୍ଡ। ବହୁତ ବଢିଆ ପୁରା ଦେଖନ୍ତୁ, ପୁରା ଲେଖି ସାରିଲେଣି, ପୁରା ଲେଖି ଆଉ ଅଳ୍ପ ଅଛି, ପିଲା ବହୁତ ସରେଇବେ। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ସବୁଠୁ ସାନ ପିଲାଙ୍କୁ ଯିବା। ଦେଖନ୍ତୁ ଗୁରୁମା କେମିତି ହେଲ୍ପ କରୁଛନ୍ତି। ତ ବର୍ତ୍ତମାନ ଆମେ ଯିବା ଗୁରୁମା, ପିଲାମାନେ ବଢିଆ କରୁଛନ୍ତି। ଝିଅ, ପରୀକ୍ଷା ଦଉଛ? ତମ ନାଁ କହିଦିଅ ଝିଅ।
ହର୍ଷିତା। ହର୍ଷିତା।
ତମେ ନିଜେ ଲେଖୁଛ? ନିଜେ ଲେଖୁଛ ଏଇଟା? ଭଲ ଲାଗୁଛି, ଆସୁଛି ଏଇଟା? ଆସୁଛି ନା ନାଇଁ? ଏଇଟା ଆସୁନି? ଆସୁଛି ନା ନାଇଁ?
ଆସୁଛି।
ଆସୁଛି, ଭେରି ଗୁଡ। ପିଲାମାନେ ଜାଣି ବି ନାହାନ୍ତି ଆସୁଛି କି ନ ଜାଣିନାହାନ୍ତି, କିନ୍ତୁ ଆସୁଛି ତାଙ୍କୁ, ଆସୁଛି, ଆସୁଛି। ସେମାନେ ନିଜେ ଲେଖୁଛନ୍ତି, ଗୁରୁମା ତାଙ୍କୁ ହେଲ୍ପ କରୁଛନ୍ତି। ସାନ ପିଲା ବଢିଆ କଣ ଜାଣିନାହାନ୍ତି, ତ ବହୁତ ସୁନ୍ଦର ସେମାନେ ଲେଖୁଛନ୍ତି, କିନ୍ତୁ କିଛି ଭୁଲ ହେଲେ ଗୁରୁମା ତାଙ୍କୁ ଗାଇଡ କରୁଛନ୍ତି। ଠିକ ଅଛି, ବହୁତ ବଢିଆ। ତ ବର୍ତ୍ତମାନ ଯିବା, ଦେଖନ୍ତୁ ଏଠାରେ ହେଲ୍ପ କରୁଛନ୍ତି ଆମର ବିଷ୍ଣୁ ଗୁରୁଜୀ, ଆମର ଡ୍ୟାନ୍ସ ଗୁରୁଜୀ ହେଲ୍ପ କରୁଛନ୍ତି। ବିଷ୍ଣୁ ଗୁରୁଜୀ, ପିଲାମାନେ ଆସୁଛି ନା ନାଇଁ?
ଆସି ମାନେ କନଫ୍ୟୁଜ ହେଇଯାଉଛନ୍ତି।
ସାନ ପିଲା ତ କନଫ୍ୟୁଜନ, ତାଙ୍କୁ ଟିକେ ଗାଇଡ କରିବାକୁ ପଡିବ। ଆଉ ଗାଇଡାନ୍ସ ନିହାତି ଦରକାର ଏକ୍ଜାମରେ, ସାନ ପିଲାଙ୍କର ଗାଇଡାନ୍ସ ଦରକାର। ଗାଇଡାନ୍ସ ନହେଲେ ପିଲା ଭୁଲଟା କରିବେ ଆଉ ସେ ଏକ୍ଜାମରେ କିଛି ଭ୍ୟାଲୁ ରହିବ ନାହିଁ। ତ ବହୁତ ବଢିଆ, ବହୁତ ହେଲ୍ପିଂ କରୁଛନ୍ତି ଗୁରୁଜୀ ମାନେ। ଅଧା ପିଲା ସରେଇଲେଣି ଏକ୍ଜାମ ବୋଧେ। ତ ମାଧୁରୀ ଗୁରୁମା, ପିଲାମାନଙ୍କର ହାଲଚାଲ କଣ?
ପିଲାମାନେ
ଏକ୍ଜାମ ଦଉଛନ୍ତି ତ? ମାନେ କ୍ୱେଶ୍ଚିନ୍ ସହଜ ଅଛି ତ?
ସହଜ ଅଛି।
କ୍ୱେଶ୍ଚିନ୍ ସହଜ ଅଛି, ପିଲାମାନେ ମାନେ କିଛି କଷ୍ଟ ଅନୁଭବ କରୁନାହାନ୍ତି?
ନାଇଁ।
ଠିକ ଅଛି, ବହୁତ ବଢିଆ। ତ ପିଲାଙ୍କ ରିଭ୍ୟୁ ନେବା ଗୋଟେ। ପିଲାଙ୍କ ରିଭ୍ୟୁ ନେବା, ପିଲାଙ୍କ ରିଭ୍ୟୁ ନେବା ଆମେ। ହଁ, ବର୍ତ୍ତମାନ ନେବା ଛୋଟ ଭାଇ ବି ନେବା। ଛୋଟ ଭାଇ, ତୁମକୁ ସହଜ ଆସୁଛି ନା ନାଇଁ ସବୁ?
ଆସୁଛି।
ସବୁ ଆସୁଛି? ଫୁଲ ଫୁଲ? କଣ କଣ ଖାଇକି ଆସିଥିଲ?
ପୁରୀ ଆଉ ତରକାରୀ।
ପୁରୀ ତରକାରୀ ଖାଇଥିଲେ। ପିଲାମାନେ ସକାଳୁ ସକାଳୁ ଆସିଛନ୍ତି। ଦେଖନ୍ତୁ ବହୁତ ବଢିଆ କରିଦେଲେଣି, ନିଜେ ନିଜେ କରିଦେଲେଣି। ହେଲା, ଏଠି ନାଁ ଲେଖା ହେଇନି, ଏଠି ଗୁରୁମା ତାଙ୍କୁ ନାଁ ଲେଖାରେ ହେଲ୍ପ କରିବେ। ହଁ, ତ ବହୁତ ବଢିଆ ପିଲାଙ୍କୁ କରିଦିଅ, ସବୁ ସରେଇଦିଅ। ଝିଅ ଆସୁଛି, ସବୁ ଆସୁଛି, ବୁଝୁଛି, ସବୁ ବୁଝୁଛି? ହଁ, ଫୁଲ ଫୁଲ ଆସିବ। ବହୁତ ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର। ପିଲାମାନେ ପୁରା ଏକ୍ସାଇଟେଡ ଅଛନ୍ତି। ବର୍ତ୍ତମାନ ନେବା ପ୍ରିୟା ଗୁରୁମାଙ୍କର। ପ୍ରିୟା ଗୁରୁମା, କ୍ୱେଶ୍ଚିନ୍ କେମିତି ଆସୁଛି? କ୍ୱେଶ୍ଚିନ୍ କେମିତି ଆସୁଛି?
କ୍ୱେଶ୍ଚିନ୍ ଭଲ ଆସୁଛି।
କ୍ୱେଶ୍ଚିନ୍ ଭଲ ଆସୁଛି, ପିଲାମାନେ ଭଲ ଏକ୍ଜାମ ଦଉଛନ୍ତି?
ଆଜ୍ଞା। ସରିଗଲାଣି ଝିଅର।
ପିଲା ସରିଗଲାଣି, ସରେଇଦେଲଣି। ତମ ନାଁ କଣ କହିଲି?
ସାମ୍ବି ପ୍ରିୟଦର୍ଶିନୀ।
ସାନି ପ୍ରିୟଦର୍ଶିନୀ। ପ୍ରଶ୍ନ ସରିଲାଣି? ଆସିଥିଲା, ସବୁ ଆସିଥିଲା ନା ପୁରା କହିଦେଲେ? ଏଇଟା କହିଦେଲେ ତମକୁ ନା ନିଜେ ଲେଖିଲ? ନିଜେ ଲେଖିଲ? ହଁ, ତ ଗୁରୁମା ଗାଇଡ କରୁଛନ୍ତି, କିନ୍ତୁ ପିଲାଙ୍କୁ କହିପାରୁନାହାନ୍ତି। ତ କୋଉଠି ଭୁଲ ଭଟକା ହବ କଣ ହବ, ଗୁରୁମା ଗାଇଡ କରୁଛନ୍ତି। ତ ମୁଁ ସମସ୍ତ ଗୁରୁମାଙ୍କୁ ଅନୁରୋଧ କରିବି, ସାନ ସାନ ପିଲାଙ୍କୁ ଗାଇଡ କରିବେ। ତ ଆସିବା ଏବେ କ୍ଲାସ 4 5ର, 4 5ର ଆମର ବର୍ତ୍ତମାନ ଯିବା। ତମ ନାଁ କହିଦିଅ।
ମୋ ନାଁ ହେଉଛି କୃତିବାସ ବେହେରା।
କୃତିବାସ ବେହେରା। ତ କ୍ୱେଶ୍ଚିନ୍ କେମିତି ଆସିଛି?
କ୍ୱେଶ୍ଚିନ୍ ପୁରା ସହଜ ଆସିଛି।
ପୁରା ସହଜ, ମାନେ ଫୁଲ ଫୁଲାଇବ?
ଆଜ୍ଞା ଗୁରୁଜୀ।
ସତରେ ନା ମିଛରେ?
ସତରେ ଗୁରୁଜୀ।
ହଉ, ଆମେ ଦେଖିବା ଆନ୍ସର ସିଟ୍ ଦେଖିଲେ ଜଣା ପଡିବ। ପିଲା ଖାଲି ମିଛରେ କହୁଛନ୍ତି ଲାଗୁଛି। ମିଛ ସତ? କ୍ୱେଶ୍ଚିନ୍ ସହଜ ଅଛି ନା କଣ? ତୋ ନାଁ କହିଦିଅ।
ପୂଜା ସାହୁ।
ପୂଜା ସାହୁ। ମାନେ କ୍ୱେଶ୍ଚିନ୍ କେମିତି ଅଛି?
ଭଲ ଅଛି।
ଫୁଲ ଫୁଲ ଆସିବ? ଫୁଲ ଆଇବ ନାହିଁ ନା ଟିକେ ଟିକେ କମିବ?
କମିବ।
ଟିକେ କମିବ ନାଇଁ କି? ଆଉ ଟିକେ ଝିଅ ଅବୁଝା ଅଛନ୍ତି, ଚଳିବ ହେଲା, ଚେଷ୍ଟା କର ଫୁଲ ଫୁଲ ଆଣିବା ପାଇଁ। ଝିଅ, କ୍ୱେଶ୍ଚିନ୍ କେମିତି ଅଛି?
ଭଲ ଅଛି।
ପୁରା ସହଜ, ଫୁଲ ଫୁଲ ଆସିବ ତ? ତ ପିଲାମାନେ ଫୁଲ ଫୁଲ ଆଣିବେ। ବର୍ତ୍ତମାନ ଆଉ ଗୋଟେ ଡ୍ୟାନ୍ସ ମାଷ୍ଟର ଅଛନ୍ତି ଆମର, ଡ୍ୟାନ୍ସିଂ କୁଇନ୍। ତମ ନାଁ କହିଦିଅ।
ଶିବାଂଶୀ ପଟ୍ଟନାୟକ।
ଶିବାଂଶୀ ପଟ୍ଟନାୟକ। ତ କ୍ୱେଶ୍ଚିନ୍ କେମିତି ଅଛି?
ଭଲ ଅଛି।
ଆସୁଛି?
ହଁ।
ଦେଖା ଦେଖି କରୁନ ତ କାଠୁ? କି କାର୍ଡ ଦେଖିବ ନା ହେଲା, ମାର୍କ ଇମ୍ପୋର୍ଟାଣ୍ଟ ନାହିଁ। ନାଇଁ, କିଏ କହିବନି ହେଲା, ମତେ ପଚାରିଦବ। ମତେ ପଚାରିବ, ମୁଁ କହିଦେବି, ମୁଁ ଗାଇଡ କରିବି ହେଲା। କିଏ ପଚାରିବନି, କିଏ କହିବନି ହେଲା। ତ ନିଜେ ନିଜେ କରୁଛନ୍ତି ତ ବହୁତ ବଢିଆ। ଶୁଭମ ଭାଇ କୁହ, କ୍ୱେଶ୍ଚିନ୍ କେମିତି ଅଛି?
ଭଲ ଅଛି।
ଫୁଲ ଫୁଲାଇବ? ବଢିଆ, ବହୁତ ବଢିଆ, ପୁରା ଫୁଲ ଫୁଲ ଆସିବ। ତ ମାହୋଲ ବହୁତ ବଢିଆ ଲାଗୁଛି, ଏମିତି ହିଁ ଚାଲୁ। ତ ବର୍ତ୍ତମାନ ଯିବା ସତ୍ୟ ଗୁରୁଜୀଙ୍କ ପାଖକୁ ଯିବା। ରୁମରେ କରୁଛନ୍ତି ସତ୍ୟ ଗୁରୁଜୀ। ଆକ୍ଚୁଆଲି ସତ୍ୟ ଗୁରୁଜୀ ପୁରା ବ୍ୟସ୍ତରେ ଅଛନ୍ତି, ପିଲାଙ୍କୁ ବହୁତ ଗାଇଡ କରୁଛନ୍ତି। ତ ଆମେ ଆସିଲୁ, ତ।
ତ ଆଜିର କୋଶ୍ଚିନ୍ କେମିତି ଥିଲା, ପିଲାମାନେ କୋଉ ଭଳିଆ ଏକ୍ସାଇଟେଡ୍ ଥିଲେ, ଆଉ ସେ ଅନୁସାରେ ଟିକେ ଦୁଇ ପଦ କହିବେ।
ଆଜି କୋଶ୍ଚିନ୍ ବଢ଼ିଆ ଥିଲା, ତ ପିଲାମାନେ ବି ବଢ଼ିଆ ଜଲ୍ଦି କଲେ, ଜଲ୍ଦି ସାରିଦେଲେ। ମୋତେ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ବହୁତ ଉତ୍ସାହ ସହିତ ପିଲାମାନେ କଲେ, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ସାରିକି ବସିଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି।
ତ ଗୁରୁଜୀ ତ କହିଲେ ବହୁତ ଭଲ କୋଶ୍ଚିନ୍ ହେଇଛି। ତ ଆମେ ଝିଅଠୁ ଟିକେ ନେବା। ଝିଅ, କୋଶ୍ଚିନ୍ କେମିତି ଥିଲା ମା? ଆଜି କି ପରୀକ୍ଷା ଥିଲା? ତମ ନାଁ କଣ କହିଦିଅ।
ପ୍ରିନ୍ସେସ୍ ନାୟକ।
ପ୍ରିନ୍ସେସ୍ ନାୟକ। ଆଜି କୋଉ ପରୀକ୍ଷା ଥିଲା?
ଓଡ଼ିଆ।
ଓଡ଼ିଆ ପରୀକ୍ଷା ଥିଲା ନାଇଁ କି? କୋଶ୍ଚିନ୍ ସହଜ ଥିଲା କି? ହେଁ, କୋଶ୍ଚିନ୍ ସହଜ ଥିଲା। ଫୁଲ ଫୁଲ ଆଣିବ ତ? ହେଁ, ସବୁ ଠିକ କରିଛ? ହଁ, ତମ ନାଁ କହିଦିଅ ଝିଅ।
ଧୀରିତା ଶୀଲ।
ଧୀରିତା ସିଲ। ତମର ଦିଟା ଚୁଟି କି? ହେଁ? ହଁ, ଦିଟା ତ ଦିଟା ନଡ଼ିଆ ଗଛ ଅଛି ନାଇଁ କି? ହଉ, ଠିକ ଅଛି। ହେଲେ ତମର ଏକ୍ଜାମ ଭଲ ହେଇଛି?
ଆଜ୍ଞା।
ଫୁଲ ଫୁଲ ଆସିବ। ହଉ, ତମର ଝିଅ, ତମ ନାଁ କହିଦିଅ।
ପରି।
ପରି। ହେଁ, ତମେ ଆମ ପରି। ହଉ, ଏକ୍ଜାମ ଭଲ ହେଇଛି?
ହଁ।
ହଁ, ତ ଝିଅମାନଙ୍କର ବହୁତ ବଢିଆ ଏକ୍ଜାମ ହେଇଛି। ମେଘୁ, ଏକ୍ଜାମ କେମିତି ହେଇଛି କୁହ?
ଭଲ।
ଭଲ ହେଇଛି। କୋଉଠି ଶୋଇ ପଡୁଛ କି? ନିଦରେ କହୁଛ? ହେଁ, ନିଦ ଭାଙ୍ଗିନି? ଟିକେ ଟିକେ ନିଦ ଅଛି ମୋ ଝିଅ, ହେଲେ ବି ତାଙ୍କ ଏକ୍ଜାମ ସରିଛନ୍ତି। ନିଦ ଅଛି ହେଲେ ଏକ୍ଜାମ ସରିଛନ୍ତି। ଝିଅ କୁହ, ତମ ନାଁ କହିଦିଅ।
ମୈତ୍ରୀ ପୂଜାରୀ।
ଏକ୍ଜାମ ଭଲ ହେଇଛି? ହେଁ, ଫୁଲ ଫୁଲ ଆଣିବ? ଗୋଟେ ଭୁଲ ହେଇନି? ଗୋଟେ ଭୁଲ ହେଇନି? ଭେରି ଗୁଡ। ତମର ଝିଅ?
ଆସିଆନା।
ତ ଗୋଟେ ଭୁଲ ହେଇନି? ଭେରି ଗୁଡ। ତମ ନାଁ?
ସରସ୍ୱତୀ।
ତମର ଗୋଟେ ଭୁଲ ହେଇନି? ସବୁ ପିଲା ଫୁଲ ଫୁଲ ଆଣିବା। କେମିତି କରିବା? କିଏ ଫାଷ୍ଟ ହବ? ତମେ, ତମ ନାଁ କହିଦିଅ।
ପ୍ରେରିସି ଜାନି।
ପ୍ରେସିଂ ଜାନି। ଆମେ ଟିକେ ବସି ପଡିବା ଟିକେ। ହଁ, ଏକ୍ଜାମ ଭଲ ହେଇଛି?
ହଁ।
ଫୁଲ ଫୁଲ?
ହଁ।
ସେଠି ଭାଇ, ଏକ୍ଜାମ ଭଲ ହେଇଛି? ଫୁଲ ଫୁଲ? ହେଁ?
ହଁ।
ହଁ, ତମ ନାଁ କହିଦିଅ। ହେଁ?
ଗୁଗୁଲୁ।
ବୁଗୁଲୁ ନା ଗୁଗୁଲୁ? ତମ ନାଁ ସୁନା ପୁଅ ହେଲା। ହଁ, ତମ ଏକ୍ଜାମ ଭଲ ହେଇଛି? ହେଁ, ତମ ନାଁ କହିଦିଅ।
କ୍ୟାନ୍ସ ବିଷୟ।
କ୍ରିୟାଂଶ ବିଷୟ। ତମ ଏକ୍ଜାମ ଭଲ ହେଇଛି? ସହଜ ଥିଲା? ସହଜ ଥିଲା ନା କଷ୍ଟ ଥିଲା? ସହଜ ଥିଲା। ଆଜି କୋଉ ପରୀକ୍ଷା ଥିଲା ଆଜି?
ଓଡ଼ିଆ ପରୀକ୍ଷା।
ଓଡ଼ିଆ ପରୀକ୍ଷା, ଭେରି ଗୁଡ। ଶଙ୍କର ଭାଇ, କୋଉ ଏକ୍ଜାମ ଥିଲା ଆଜି?
ଓଡ଼ିଆ।
ଓଡ଼ିଆ। ତମର ନାଁ କହିଦିଅ।
ସାଇରାମ ସାହୁ।
ସବୁ ସରିଲାଣି? ହେଁ, ହେଲେ କିଏ ଫାଷ୍ଟ ହବ? ହାତ ଟେକ ସବୁ। ଏତେ ଫାଷ୍ଟ ଲେଖିଲ ନା, କିଏ ଫାଷ୍ଟ ହବ? ସମସ୍ତେ ଫାଷ୍ଟ ହବ? ସମସ୍ତେ ଫାଷ୍ଟ ହବ। ଭେରି ଗୁଡ, ବହୁତ ବଢିଆ। ହଁ, ତମେ ଫାଷ୍ଟ ହବ। ହଉ, ବହୁତ ବଢିଆ। ତ ପିଲାମାନେ ବହୁତ ଏକ୍ସାଇଟେଡ, ସମସ୍ତେ ଫାଷ୍ଟ ହେବେ। କୋଶ୍ଚିନ୍ ସହଜ ପଡିଥିଲା ଆଉ ଗୁରୁଜୀ ଭଲସେ ଗାଇଡ କରୁଛନ୍ତି, ତେଣୁ ଗୁରୁଜୀଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ମାର୍କିଂ କରିକି ଆଜି ଆନ୍ସର ପୋଷ୍ଟ କରିଦିଅନ୍ତୁ। ହଉ, ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା, ଡ୍ରାଇଭର ପୁରା ହେଲ୍ପିଂ କରୁଛନ୍ତି। ତ ଆଜି ପିଲାମାନେ
ଅଣ୍ଡା ଅଛି। ଲେଖିବ, ଗୋଟେ ଅକ୍ଷର ଲେଖିବ ହେଲା। ଫୁଲ ଫଳ ଅଛି। ହଁ, ସେମିତି ଲେଖ ଚାଲ।
ବଢିଆ। ତ ବହୁତ ସୁନ୍ଦର ଗାଇଡ କରୁଛନ୍ତି। ତ ଡ୍ରାଇଭରଙ୍କୁ ଆମେ ଟିକେ ଭ୍ୟୁ ନେବା ଯେ ପିଲାମାନେ କରିପାରୁଛନ୍ତି ନା କରିପାରୁନାହାନ୍ତି?
କରିପାରୁଛନ୍ତି ସାର୍, ଯେ ଟିକେ ଟିକେ ଛୋଟ ପିଲା ନା, ଇଏ ଡରି ବି ଯାଉଛନ୍ତି ପରୀକ୍ଷା ଅଛି ବୋଲିକିନା। ସେଥିପାଇଁ ଟିକେ ଡରରେ ବି ଟିକେ ଜାଣିବାଟା ବି ନ ଜାଣିଲା ପରେ ଅଛି, ନ ଜାଣିଲାଟା ବି ଜାଣିବା ବୋଲି ଯାଉଛନ୍ତି। ସେଥିପାଇଁ ଟିକେ ଆମେ ଟିକେ ଗାଇଡ କଲା ପରେ ତାଙ୍କେ ଫଟାଫଟ ଲେଖି ଦେଉଛନ୍ତି।
ଝିଅ ଆସିଛି ନା ନାଇଁ? ଆସିଛି ତ? ଭେରି ଗୁଡ। ତ ବହୁତ ସୁନ୍ଦର, ସମସ୍ତ ଷ୍ଟାଫ ପୁରା ଏକ୍ଜାମରେ ଲାଗି ପଡିଛନ୍ତି। ତ ଏଭଳିଆ ସମସ୍ତଙ୍କ ସହଯୋଗ ଅଛି, ତେଣୁ ସମସ୍ତ ଷ୍ଟାଫକୁ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ନେବା ବବୁଲୁ ଗୁରୁଜୀଙ୍କ ରିଭ୍ୟୁ ନେବା। ଏତେ ସୁନ୍ଦର, ଠିକ ଅଛି। ତ ରିଭ୍ୟୁ ନେବା ଟିକେ, କ୍ୟାମେରା ସବୁ ଆମ ଦେଇଦିଅ। ତ ଗୁରୁଜୀ, କେମିତି କଣ ଥିଲା ଏକ୍ଜାମ? ଏକ୍ଜାମ ମାହୋଲ ଆପଣ ଭିଡ଼ିଓ କରୁଥିଲେ, ଦେଖୁଥିବେ ପରିବେଶ କେମିତି କଣ ଅଛି, କଣ ଲାଗୁଛି?
ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆପଣଙ୍କର ପ୍ରିୟ ବବଲୁ ଗୁରୁଜୀ welcome କରୁଛି ବାଲ ବିଦ୍ୟାଳୟ ଚ୍ୟାନେଲକୁ। ତ ଆପଣମାନେ ତ ଫାଷ୍ଟ ଦେଖିପାରୁଥିବେ ଗୁରୁଜୀ ଗୁରୁମା କେମିତି ସପୋର୍ଟ କରୁଛନ୍ତି। ଆଉ ପିଲାମାନଙ୍କର ଏକ୍ଜାମରେ ମାହୋଲଟା ପୁରା ଭରପୁର ହେଇକି ଚାଲିଛି। ପିଲାମାନେ ବହୁତ ସୁନ୍ଦର ଏକ୍ଜାମ ଦଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଏ ଭିଡ଼ିଓ ସବୁ ସୁଟ୍ କରିବାରୁ। ତାର ଗୁରୁଜୀ ମଧ୍ୟ ସବୁ ପିଲାମାନଙ୍କୁ ପଚାରୁଥିଲେ କେମିତି ହେଇଛି। ପିଲାମାନେ ପୁରା ଖୁସିରେ କହୁଥିଲେ ସହଜ ହେଇଛି ପରୀକ୍ଷା। ଆଉ ଏ ପରୀକ୍ଷା ହେଉଛି ଶେଷ ପରୀକ୍ଷା, ଆଉ କଣ୍ଟିନ୍ୟୁ ରହିବ 7 ଦିନ ଧରିକି। ତ ଚାଲିଛି ଆମର ବାଲ ବିଦ୍ୟାଳୟର ଏକ୍ଜାମ, ତ କଣ୍ଟିନ୍ୟୁ ଥାଉ। ଆଶା କରୁଛି ପିଲାମାନେ ବହୁତ ସୁନ୍ଦର ଭାବରେ ଏକ୍ଜାମ ଦିଅନ୍ତୁ ଆଉ ଗୁରୁଜୀ ଗୁରୁମା ସପୋର୍ଟ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଗୁରୁଜୀ। ତ ସମସ୍ତ ପିତାମାତାଙ୍କୁ ବହୁତ ଧନ୍ୟବାଦ, ସେମାନେ ବହୁତ ସକାଳୁ ପଠେଇଲେ। ତେଣୁ ଆମର ଏହି ଚ୍ୟାନେଲରେ ସମସ୍ତେ ଲାଗି ରୁହନ୍ତୁ, ଦେଖିପାରିବେ ଯେ କୋଉ ଭଳିଆ ଏକ୍ଜାମ ହଉଛି, ପିଲା କେମିତି ଏକ୍ଜାମ ଦଉଛନ୍ତି, ଏବଂ ପିଲାଙ୍କର ଉନ୍ନତି କିପରି ହେଇଛି ଆମେ ଆଗାମୀ ଭିଡ଼ିଓ କହିବୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଭିଡ଼ିଓ ଏତିକି ରହିଲା।